ଅନ୍ଧାର ହେଇଗଲାନ ନା ନି? ନି ପଲା ପଲେଇ ଗଲେ ବୋଲେ ଆଦେ ଅଛନ୍ ଦେଖା ଆଦେ ତୋର ପିଉସା ଦେ କେନ୍ତା କରୁଛନ୍। ଏ ଗୋଟେ ପାକେ ନେଇ ଯିବ କି ଚଲ ପଲେଇ ଯିବ। କାଣା ଲାଗ୍ସି ହେଟା? ଜାନା ଏଇଟା କାଣା ହେଇଛି? ଓହୋ।
ବହୁତ ବଢ଼ିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଆମେ ଯାଇଥିଲୁ ଆଜି ବୁଢ଼ାକଟା, କାହିଁକି ଆମର ମିତର ତାଙ୍କର ବାପା ଖରାପ ହେଇଯାଇଥିଲେ, ତ ତାଙ୍କର କାମ ଘର ଥିଲା, ତ ଯାଇଥିଲୁ। ଏଛିନି ଅଛୁ ଏଇଟା ମହମ୍ମଦପୁର କେନାଲ ବୋଲସି ଡାଇକ୍ ଉପରେ। ଆଉ ବେବି ଘରେ ଆସୁଛନ୍ ସିଆଡ଼ୁ, ତ ଇନୁ ଅଟକିମା ଟିକେ କହିଲେ। ଆଉ ଆଜିର ବ୍ଲଗ୍ଟା ମୁଇଁ ଇନୁ ନ ଡାଇକ୍ ଉପରୁ ଷ୍ଟାର୍ଟ କରୁଛେଁ। ଆଉ ଆଜି ଜଲ୍ଦି ଜଲ୍ଦି ଯାଇକରି ଆପଣମାନେ ସମସ୍ତେ ଯେନ୍ମାନେ ବି ଏଛିନି ମୋତେ ଦେଖୁଛନ୍, ତ ଗୋଟେ ଲାଇକ୍ଟେ ଦେଇଦେବେ। ଆଉ କିଏ ବି ମୋର୍ ଚ୍ୟାନେଲ୍ରେ ଆଜିକା ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା ସବୁ ନୁ ପହଲା, ଆପଣମାନେ ମୋର୍ ବ୍ଲଗ୍ ପହଲା ଦେଖିପାରିବେ। ଚାଲୁନ୍ ଫେର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା ଏଛେନିକା।
ଦେଖୁନ୍, ଗୁଟା ପାହାଡ଼ ପୁରା ପାଣି ପୁରା।
ଆଜିକା ପୁରା ଧୁଙ୍ଗିଆ ଧୁଙ୍ଗିଆ ନି, ସେଦିନ ଆଇଲା ବେଲେ ଧୁଙ୍ଗିଆ ଧୁଙ୍ଗିଆ ହେଇଥିଲା। ଆଜ ପୁରା ଗୁଜା ପାହାଡ଼ଟା ପୁରା କ୍ଲିୟର ଜଣା ପଡୁଛେ, ଆଉ ପାଏନ୍ ବି ପୁରା କ୍ଲିୟର ଅଛି। କେତେ ବୁଝି ଗୁରୁବାର ଦିନ ବି।
ଆମର ସେକେଣ୍ଡ ବ୍ଲକ୍ ହେଇଥିଲା କାଲି।
ଆମର ସେକେଣ୍ଡ ବ୍ଲକ୍ ହେଇଥିଲା ଏଇନୁ। ମାଛ ଚାଷ ଦେଖୁନ୍, କେତେ ମାଛ ଚାଷ କରୁଛନ୍ ଯେ, ବହୁତ ମାଛ ଚାଷ କରିଛନ୍ ସିଆଡ଼େ। ବେବି ଘରେ ନିବେତାରେ ସବେ ଆଗତେ ପଲାଲେନ ଗାଡ଼ିରେ, ଆଉ ଆମେ ଅଛୁ ପଛଆଡ଼େ। ଆକାଡ଼େ ଆକାଡ଼େ ଯାଉଥିଲୁ, ବାକି ସେମାନେ ଆମକୁ ପଦ୍ଦି ରଖିକରି ଆଗକେ ପଲେଇ ଗଲେ। ଆଦେ ସେ ବୋର୍ଡ ସେ ଥର ଯେନ୍ ଆଇଥିଲା, ଇ ବୋର୍ଡଟା ଆଇଥିଲା ନା? ହଁ, ସେ ଥର ଯେନ୍ ଆଇଲା ନୁହେଁ, ସେଟା କେନ୍ଟା ସେ?
ନୁହେଁ। ଏଇଟା ଅଲଗା।
ସେଇଟା ଗୋଟେ ପାଣି ଡୁବି କେନ୍ ଇମାନେ ଦେଖୁନ୍ ଆସିକି। ହେ ବରଫ ନି ତରଲେ ଜିଇଁଥିବେ, ଜିଇଁଛନ୍ ଆଉ ଫେର୍ ବରଫ ଦେଇଦେବେ ତାର ଉପରେ।
କେତେବେଳେ
ହେ ଦି ଦେଖ।
କେତେ ଦେଖ ତ।
କେତେ ମାଛ୍ ଯେ ଆପଣମାନେ ଦେଖିପାରୁଥିବେ ହୀରାକୁଦରେ। ଆଉ ଇ ମାଛଟା ହଉଛନ୍ ଯେନ୍ ମୁଇଁ ସବୁବେଲେ ମୋର୍ ଭିଡ଼ିଓରେ ଯେନ୍ ଦେଖାସିଁ, ଯେତେବେଲେ ଡାଇକ୍ ଆଡ଼େ ଗଲା ବେଲକେ ଯେନ୍ ମାଛ୍ ଚାଷ୍ ହେସି ଇନୁ ଯେନ୍ କହେସିଁ, ଇନୁ ସେ ମାଛ୍ ଚାଷ୍ ଯେନ୍ କରସନ୍, ଏଇଟା ମାଛ୍ଟା ଏଡ଼େ ଏଡ଼େ ହେଇଗଲେନ, ମାନେ ଛୋଟ୍ ଛୋଟ୍ଟା ପୁରା ଛାଡ଼ିଥିସନ୍, ଆଉ ପୁରା ଏତେ ବଡ଼୍ ବଡ଼୍ ଯେତେବେଲେ ହେଇଯାଏସନ୍ ସବୁ ଏଇଟା ବହରାସନ୍। ଆଉ ଇ ମାଛ୍ଟା ମାନେ ଯେନ୍ ଆଡ଼େ ତାକର୍ ସପ୍ଲାଏ କରବାର୍ ଥିବା ସିଆଡ଼କେ ବରଫ ଦେଇକରି ନେସନ୍। ଆଉ କେତେ ମାଛ୍ ଯେ ଦେଖୁନ୍ ବହରେଇଛନ୍। ଠିକ୍ ଟାଇମ୍ରେ ଆମେ ପହଞ୍ଚିଲୁ। ମୁଇଁ ଏତ୍କି ମାଛ୍ କେବେ ବି ନି ଦେଖିଥାଇନ, ମାନେ ସବୁବେଲେ ଏଇ ବାଟେ ଯାଉଛୁଁ, ବାକି କେବେ ବି ମୁଇଁ ଦେଖିନି ଥାଇନ ଏନ୍ତା ବହରାବାରଟା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି। ଆଉ ଇଆଡ଼କେ ଠିକ୍ ପଲେଇ ଆଇଲୁ, ଆମେ ଜାନିନି ଥାଇ କି ଏନ୍ତା ମାଛ୍ ବହରା ହେଇଛେ ବୋଲିକରି। ଠିକ୍ ଆଇଲୁ ବେଲକେ ଠିକ୍ ବହରା ହେଇଛେ, ଦେଖି ପକାଲୁ, ବଢ଼ିଆ ଲାଗଲା ଦେଖିକରି। ଆଉ କେତେ ମାଛ୍ଟେ ଅଛନ୍ ଦେଖୁନ୍, ମାନେ ଏଇଟା ଗୁଟେ ଥିର୍ ମାଛ୍ ବହରେଇଥିବେ କାଁ ଲେଖା ଲାଗୁଛେ, ନାଇଁ ଗୋ? ଗୁଟେ ଥିର୍ ମାଛ୍ ଏତ୍କି ହେବେ କି ସବୁଥିର୍ ମାଛ୍ ଏତ୍କି ହେବେ?
ନାଇଁ, ଗୋଟେ।
ଗୁଟେ ଥିର୍ ନା, ଗୁଟେ କି ଦୁଇଟା ଥିର୍ ମାଛ୍ ହେବେ। ତ ସେ କେତେଟା ପକେଇଛନ୍? ଛଅଟା କେତେ ପକେଇଛନ୍ ସେମାନେ। ବେଲେ କେତେ ମାଛ୍ଟେ ହଉଥିବେ ଭାବି ଦେଖୁନ୍ ଆପଣମାନେ, ବହୁତ ମାଛ୍ ମାରୁଛନ୍ ବାକି। 150 ଟଙ୍କା କେଜି।
କମ୍ ନାଇଁ କର।
ଏଇଟା ଆମେ ଯେନ୍ ବାହାରିଲୁ ସେନୁ ଡାଇକ୍ନୁ, ତ ମାଛ ଚାଷ ଦେଖିଲେ ଆପଣମାନେ କେତେ ମାଛ ଚାଷ କରାହଉଛି। ଏଇଟା ବହରେଇଛନ୍, ଏଇଟା ଯିବା ୟୁପି। ଆଉ ନିନି ବି ଅଛି ଆମର ସାଙ୍ଗେ ଆସିଲା, ଆଉ ତାର ନନା ମାନେ ଆସୁଛନ୍ ପଦି ଗାଡ଼ିରେ।
ଏଇଟା ଫେର୍ ଆମେ ବାହାରିଲୁ ଏଛିନି ପାର୍କ ଯିବାର୍ ଲାଗି। ଆଉ ଘରକେ ଆସିଲୁ, ଫେର୍ ମାନେ ଡ୍ୟୁଟି ଗଲେ, ତ ଫେର୍ ଟିକେ ଘରର୍ କାମ ବୁତା ଟିକେ ଥିଲା। କାମ ବୁତା କଲେ ଟିକେ ବନ୍ଧା ଚତରା କରି କୁରା କରି ଫେର୍ ଏତ୍କେ ରାମ୍ପି ଘଷି ହେଇକରି ଏଇଟା ଫେର୍ ବାହାରିଲୁ ପାର୍କ। ଆଉ ପହଞ୍ଚି ବି ଗଲୁନ। ଆଉ ସମସ୍ତେ କହିଲେ ଆଇସଛନ୍ ନିବେତା ବେବି ଘରେ, ଆଉ ଯାଉଁ ଟିକେ ବୁଲି ଆମା କହିଲେ ବୋଇଲେ ଆସିଲୁ। ଆଉ ଏଥର ତ ବହୁତ ଭିଡ଼ ହଉଛନ୍, ଫୁଲ୍ ଫୁଲା ବି ସବୁଆଡ଼େ ଫୁଟି ଫୁଟା ଗଲାନ। ଆଉ ଯେନ୍ ଫୁଲ୍ ମାନେ ଜଗା ହେସି ଏନ୍ତା ବେଲକେ ବାହାରସି ନା ଫୁଲ୍ଟା। ଆଉ ଗୁଲାପ ଫୁଲ୍, ଇଆଡ଼େ ଗେଣ୍ଡୁ ଫୁଲ୍, ମାନେ ବଢ଼ିଆ ଲାଗ୍ସି ଏଛିନିକା, ମାନେ ବଢ଼ିଆ ସୁନ୍ଦର ଦିଶସି ପାର୍କଟା ଅଲଗା ଟାଇମ୍ ଅପେକ୍ଷା ଇ ଟାଇମ୍ରେ। ଆଉ ଦେଖୁନ୍, ବହୁତ ଭିଡ଼ ଅଛନ୍। ମାନେ ଅଲଗା ଦିନ ମାନକେ, ମାନେ ଅଲଗା ସିଜନ୍ରେ, ମାନେ ଏନ୍ତା ଖରା ମାସ ହଉ କି ବର୍ଷା ମାସ ହଉ, ଖାଲି ସଣ୍ଡେରେ ଭିଡ଼ ହେସନ୍। ବାକି ଇ ନଭେମ୍ବରନୁ ପୁରା ମାର୍ଚ୍ଚ ମାସ ତକ୍ ଟିକେ ସବୁଦିନ ଭିଡ଼ ହେସନ୍, କାହିଁକି ଇଆଡ଼େ ଭୁଜି ବି ପିକନିକ୍ ବି କରି ଆଏସନ୍, ବୁଲି ବି ଆଏସନ୍ ବହୁତ ଲୋକ୍ ଏନ୍ତା ଟାଇମ୍କେ, ଶୀତ ମାସକେ। ଆଉ ବୁଲି ଆଇଲେ ବି ପୁରା ଭଲ୍ ଲାଗ୍ସି। ଆଉ ଏଇଟା ଇନ ଅଛୁଁ ଭିତରେ ଗୋଟେ ଇନ ରେଷ୍ଟୁରାଣ୍ଟ କହିଲେ ମିଶନ ଶକ୍ତି ତରଫରୁ, ମାନେ ଗ୍ରୁପ୍ ପାର୍ଟି ଯେନ୍ ଥିସି, ଯେନ୍ SHG group party, ଇନେ ଗୋଟେ ଖୁଲିଛନ୍, ରେଷ୍ଟୁରାଣ୍ଟ ଖୋଲିଛନ୍। ଇନୁ ବଢ଼ିଆ ମିଲ୍କ ଦିଆଯାଉଛେ ଆଉ ନାସ୍ତା ପତର ବି ସବୁ। ନାସ୍ତାରେ ଥିସି ମଞ୍ଚୁରିଆନ୍, ଦହିବରା ଆଉ ଚାଟ୍, ସବୁ ଜିନିଷ୍ ଏନ୍ତା ରହୁଛେ। ଆଉ ଇନୁ ପାର୍କ ଭିତରେ ନ ପୁରା, ଏଇଟା ପୁରା ପାର୍କ ଭିତରେ କରାହେଇଛେ ଏ ସୁବିଧାଟା। ଆଉ ବଢ଼ିଆ ଲାଗଲା, ଏନ୍ତା ବି ଭିତରେ ଲୋକ୍ ଆସିକରି ଖାଇପାରବେ, କେନ୍ସି ଆଡ଼େ ବାହାରକେ ବି ଯିବାର୍ ଲାଗି ନି ପଡ଼େ। ଦେଖୁନ୍, ଏଇଟା ଏଇ ଜାଗାରେ ମାନେ ରୋପୱେ ଯେନ୍ ହଉଛେ, ଠିକ୍ ପୁରା ସାଇଡ୍ ଆଡ଼କେ ରୋପୱେ ଆର ସାଇଡ୍ ହଉଛେ, ସେ ଆଡ଼କେ ରୋପୱେ ଲାଗି ଟିକେଟ୍ କଟା ଯାଉଛେ। ଆଉ ସେନୁ ମାନେ ରୋପୱେ ଲାଗି ଉପରକେ ଯାଇପାରବେ, ଠିକ୍ ଇଆଡ଼କେ ଏସବୁ କରାହେଇଛେ। ଆଉ ଇନୁ ଆମେ ବାହାରେ ଖାଉଥିଲୁ ଏଇଟା ଚାଟ୍ ଆଉ ଚନା, ସେ ଲାଲ ଚନା ଯେନ୍ ହେତି ପିଆଜ ଟମାଟର ଯେନ୍ ପକେଇକରି ଯେନ୍ କରସନ୍ ଚାଟ୍ ଭଲିଆ ଯେନ୍, ବଢ଼ିଆ ଲାଗ୍ସି ସେଟା, ବଢ଼ିଆ ବି ଲାଗୁଥିଲା।
ଫଟୋ ଉଠ, ଡାଇରେକ୍ଟ ଫଟୋ ଉଠା।
ନାଇଁ ହେନ୍ତି ଭଲେସି।
ଆସିବ।
ଗୋଲାପ ଉଦ୍ୟାନ ସ୍ଥଳୀ ନମ୍ବର 1। ଖାଲି ଗୁଲାପ ଫୁଲ। ଅନ୍ଧାର ହେଇଗଲାନ ନା ନି ପଲା ପଲେଇ ଗଲେ ବୋଲେ ହାଦେ ଅଛନ୍ ଦେଖା, ହାଦେ ତୋର ପିଉସା ଦେ କେନ୍ତା କରୁଛନ୍। ଏ ଘରେ ପାକେ ନେଇ ଯିବ କି ହେ? ଚଲ ପଲେଇ ଯିବ। କାଣା ଲାଗ୍ସି ହେଟା? ଦୀପକ ଇନେ ଥିଲା ସବୁଦିନ ସକାଳୁ ଆଇତେନି। କିଏ ଜାନେ ଏଇଟା କାଣା ହେଇଛି? ନାଇଁ ନାଇଁ ନାଇଁ, ଗୁନଗୁନ ବେଟା ନାଇଁ। ହେନ୍ତା ହେନ୍ତା, ହଁ ହେନ୍ତା ହେତ୍କି। ତ ଆପଣମାନେ ଦେଖିଲେ ପାର୍କରେ କେନ୍ତା ମସ୍ତି ଆମର୍, ଆଉ ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟ କରିକିରି ବତାବେ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ଆମେ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ ବାଏ।